ଆଜ୍ଞା, ମନ୍ମଥ ରାଉତଙ୍କ ନାଁରେ ବିଜେପି କେସ୍ ସାଇବର ଥାନାରେ କେସ୍ କରିଛି।
କିଛି ଅସୁବିଧା ନାହିଁ। ଯଦି ପଲିଟିକ୍ସ କରିବ, ସେ ଥାନାରେ ତମର ଡାଏରୀ ନ ରହିବ, ତମକୁ ଯଦି ଆକ୍ସନ୍ ନ ନିଆଯିବ, କେହି କ'ଣ ଚୋରି କରି ଯାଇଛି, ରେପ୍ କରି ଯାଇଛି, କ୍ରିମିନାଲିଟି କରି ଯାଇଛି? ସେ ଯାଇଛି କ'ଣ ପାଇଁ? ନରେନ୍ଦ୍ର ମୋଦି ବାରମ୍ବାର ଦେଶଦ୍ରୋହୀ ରାହୁଲ ଗାନ୍ଧୀ କହୁଛନ୍ତି, ଇନ୍ଦିରା ଗାନ୍ଧୀ କ୍ରିଟିସାଇଜ କରୁଛନ୍ତି, ନେହେରୁଙ୍କୁ କ୍ରିଟିସାଇଜ କରୁଛନ୍ତି ନରେନ୍ଦ୍ର ମୋଦି। ସେ କହିଲେ, ତେମେ କୋଉ ର୍ୟାଙ୍କର ଲୋକ ହଉ ହେଇଯାଇଛ, ତମେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କହିବ ଦେଶଦ୍ରୋହୀ, ରାଜୀବ ଗାନ୍ଧୀ କହିବ ଦେଶଦ୍ରୋହୀ, ଇନ୍ଦିରା ଗାନ୍ଧୀ କହିବ ଦେଶଦ୍ରୋହୀ, ରାହୁଲ ଗାନ୍ଧୀ କହିବ ଦେଶଦ୍ରୋହୀ। ସେ ଯାହା କହି ଠିକ୍ କହିଛି ଯେ ଯୋଉ ଜେଲକୁ ଗଲେ ଆମେ ଯିବୁ, ବେଲ୍ ଆଣିବୁ, କିଛି ଅସୁବିଧା ନାହିଁ। ସେ ମାନେ ଯାଇଛନ୍ତି ସମାଜ ପାଇଁ, ସୋସାଇଟି ପାଇଁ, ଦେଶ ପାଇଁ, କିଛି ଅସୁବିଧା ନାହିଁ।
ଅଲରେଡି ତାଙ୍କ ନାମରେ ମାମଲା ରୁଜୁ ହୋଇସାରିଲାଣି, ତାଙ୍କୁ ମଧ୍ୟ ଯୋଗାଯୋଗ ହୋଇଛି। ସେ କହିଛନ୍ତି ମୁଁ ମୁମ୍ବାଇରୁ ଫେରିଲା ପରେ ପ୍ରତିକ୍ରିୟା ରଖିବି।
ହଁ, ଆସିବେ, ସେ କରିବେ। ସେ ତାଙ୍କ ପ୍ରୋଗ୍ରାମରେ ଯାଇଛନ୍ତି, ଫେରିଲେ କରିବେ। ଥରେ ପଲିଟିସିଆନ ନାଁ ଲେଖେଇଲେ ନିଷ୍ଠାର ସହ କାମ କରିବା ପଡ଼େ। ଆମେ କରିଛୁ, ଆମେ ବାରମ୍ବାର ଜେଲ୍ ଯାଇଛୁ, ଆମେ ଚୋରି କରି ଯାଇନୁ, ରେପ୍ କରି ଯାଇନୁ, ଦରଦାମ ଉପରେ ଯାଇଛୁ, ବେକାର ସମସ୍ୟା ଉପରେ ଯାଇଛୁ। ମୋ ସାଥିରେ ନିରଞ୍ଜନ ପଣ୍ଡା ଜେଲ୍ ଯାଇଛନ୍ତି, ରାମରଥ ଜେଲ୍ ଯାଇଛନ୍ତି, ଜୟଦେବ ଜେନା ଜେଲ୍ ଯାଇଛନ୍ତି। ଆମେ ସବୁ ଯାଇଛୁ ଦରଦାମ ଉପରେ, ସେମିତି କିଛି ଅସୁବିଧା ନାହିଁ।
ସେତେବେଳେ ଗୋଟେ ଆଲୋଚନା ହଉଥିଲା କି ଜେଲ୍ ଗଲେ ମାଡ଼ ମରା ହୁଏ, ସେତେବେଳେ କଣ ଥିଲା?
ମିଛରେ ଖାଲି କି ମିଛ କଥା।
ଆପଣ ମାନେ ଯେତେବେଳେ ଜେଲ୍ ଯାଇଥିଲେ ଗୋଟେ ଭୟ ଥିଲା ନା?
କିଛି ନା, ଆମେ ଜେଲ୍ ଗଲାବେଳକୁ ଯେତେ କହିଦି, ମୋ ସାଥିରେ ନିରଞ୍ଜନ ପଟ୍ଟନାୟକ ଯାଇଥାନ୍ତି, ଲାଇନ୍ ହେଇକି ଠିଆ ହେଇକି ମର୍ଡ଼ର ଯେଉଁମାନେ କରି ଆଜୀବନ କରୁଛନ୍ତି, ଚୋରି କରି ଯାଇଛନ୍ତି, ଡକାୟତ କରି ଯାଇଛନ୍ତି, ରେପ୍ କରି ଯାଇଛନ୍ତି, ଦି ଲାଇନ୍ ହେଇକିରି ଯେମିତି ସତିକି ସର୍ଦ୍ଦାର। ମୁଁ ଜେଲ୍ ଭିତରୁ ଯେତେବେଳେ ପଶିଲି, ସେ ଲାଇନ୍ ହେଇ ଖାଲି ମୁଣ୍ଡିଆ ମାରୁଥାନ୍ତି। ମୋତେ ନିରଞ୍ଜନ ପଟ୍ଟନାୟକ ପଚାରିଲେ, କ'ଣ ଇଏ କ'ଣ? ମୁଁ କହିଲି ଫିଲ୍ମ। ଫିଲ୍ମରେ ସବୁ ସର୍ଦ୍ଦାର ମୁଣ୍ଡିଆ ମାରନ୍ତିନି, କାରଣ ଇଏ ଯେତେ ତା ଭିତରେ ଅଛନ୍ତି ଭୁବନେଶ୍ୱର ପାଖାପାଖି ସବୁ ଚିହ୍ନିଛନ୍ତି, ତେଣୁ ଆମକୁ ମୁଣ୍ଡିଆ ମାରିଲେ।
ଆପଣଙ୍କର ସେମାନଙ୍କ ସାଙ୍ଗେ ରହିଲେ?
ଆଉ ବାହାର କୋଉଠି ରହିବୁ? ସେ ଜେଲ୍ ଭିତରେ ତାଙ୍କର ସହିତ ରହିବୁ, ଖାଲି ରୁମ୍ ଅଲଗା।
ଏ ଯୋଉ ମର୍ଡର ରେପିଷ୍ଟ ମାନଙ୍କ ସାଙ୍ଗରେ?
ତାଙ୍କର ରୁମ୍ ଅଲଗା, କିନ୍ତୁ ଭିତରଟା ତ ଖୋଲା ନା।
କ୍ୟାମ୍ପସଟା, ହଁ।
ସେଠି ଗୋଟେ ଠାକୁର ମନ୍ଦିର ଅଛି। ସକାଳୁ ସବୁ ତ କହିଦି, ମୁଁ ମୋତେ ଡାକିଲେ, କହିଲେ ଆଜ୍ଞା ଆପଣ ଆସିବେ ଟିକେ ଆମ ସାଥିରେ ଟିକେ ବସିବେ, ଟିକେ ଉଦ୍ବୋଧନ ଦେବେ।